କଣ ଯେ ତତେ ମୁଁ କହିବି? ହଁ, ଇଏ ଗୋଟାଏ ବଡ଼ ଭାଇ। ବରା ଖାଇଲେ ତମେ ଝାଡ଼ା ହବ, ଭଜିଆ ପଛରେ ପଡ଼ିଛି। ଓ, କଣ ହେଲା? ଆଲୋ ମା, ତୁ କଥାଟା ତ କହିବୁ। ଆଉ ଇଏ ଯୋଉ ସିଏ ଯୋଉ ଇଏ ସବୁ କଣ? ଓହୋ। ହଁ।
ସୁନ୍ଦର ଲାଗୁଛି ପୁରା ଠିକ।
ହଁ।
ହେଲେ ବାପା, ଗୋଟେ କଥାଟେ କହିବି।
ହଁ। ବଢିଆ ହେଇଛି ଆଉ।
ବାପା, ଗୋଟେ କଥା କହିବି।
କହ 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 କହ।
ବାପା, ତାକୁ କହୁନ କଣ ଗୋଟେ କାମ ଦାମ କରି ଦି ପଇସା ରୋଜଗାର କରନ୍ତି। ସବୁବେଳେ ଭଜନ ସଂକୀର୍ତ୍ତନ ମେଳାରେ ଗୀତ ଗାଇଲେ କିଏ ଗୋଟେ ବୋଲି ଟଙ୍କା ଦଉଛି ନା? ଆର ମାସରେ ଟୋଟାଲ 700 ଟଙ୍କା ରୋଜଗାର କରୁଛନ୍ତି। ମୋ ଟେଲରିଂଟା ଚାଲିଛି ବୋଲି ଗୋଟେ ରକମ କାମ ଚାଲିଛି। ହଁ।
କଣ କରିବି ମା, ଛୁଆ ସବୁ ତକ ତ ମୋର। ଆଉ ଇଏ ଟିକେ ସଙ୍ଗୀତ ପ୍ରେମୀ, କୀର୍ତ୍ତନ ଭଜନରେ ମନ, ବୁଝିଲୁ ମା? ଇଏ ମୋ ଜେଜ ଧଡ଼ିଆ ବୁଢା, ତାରି କଳା ଆଣିଛି ପରା। ଲୋ ମା, ଦେଖିଲୁ ଦେଖିଲୁ, ବାହାରେ ଗାଡ଼ିଟା ରହିଲା ନା କଣ? ସେମାନେ ବୋଧେ ଆସିଗଲେ ନା କଣ?
ଇଏ କଣ ମାଇଲି ବୁଝିପାରିଲିନି। ଜେଜେ, ମାଇଲି। ଓହୋ। ବାପା, ପ୍ରଣାମ।
ହଉ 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 ହଉ।
ନମସ୍କାର।
ବଡ଼ ଭାଇ, ପ୍ରଣାମ।
ପ୍ରଣାମ ଭାଉଜ, ପ୍ରଣାମ।
ହଁ, ହେଲା।
ସଜଳା, ସିଆଡ଼େ କଣ ନା, ଆସ ଭିତରକୁ ଆସ। ପ୍ରୋଟିନ, କମ୍ କମ୍, ପ୍ରୋଟିନ କମ୍।
ଜେଜ, ଆ ବୁଟି ନୁହଁ ବା, ଅକ୍ଷୟ ଆସିଛନ୍ତି। ତାଙ୍କ ପୁଅକୁ ଡାକୁଛନ୍ତି।
ଏ ପ୍ରଫୁଲ୍ଲ, ଇ ପ୍ରଫୁଲ୍ଲ।
ଦୀପ ଦୀପ, ନୋ ନୋ, ପ୍ରଫୁଲ୍ଲ, ପ୍ରୋଟିନ ଡାକିବୁ, ଓକେ? ତା ନା ପ୍ରୋଟିନ। ହଁ, ଯା ପଛରେ ଖେଳିବ, ମାମା ପାଖରେ ରହ।
ଲଗେଇଦେଲା।
ଆରେ, କଣ ଆଣିଛ?
ତମେ ଦଉନ, ସବୁ କଥା ଖାଲି ମତେ କହୁଛନ୍ତି।
ଓହୋ, କଣ ଯେ କହିବି ତମକୁ।
ଭେରି ବ୍ୟାଡ୍ ସ୍ମେଲ୍, ମୁଁ ସେଠିକି ଯିବିନି। ତୁମେ ଚାଲିବ, ଚୁପଚାପ ଯାଅ ଏଠି।
ହଉ ହଉ ହଉ, ଥାଉ, ଯାହା ଆଣିଛ ପରେ ଦବ। ଆଗେ ଯାଅ, ଭିତରକୁ ଯାଅ, ଗୋଡ଼ ହାତ ଧୁଆ ଧୁଇ ହେବ, ଯାଅ।
ନୋ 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 ନୋ, ଏଠିକାର ୱାଟର ମତେ ସୁଟ୍ କରିବନି। ମୁଁ ନା ଟିସୁ ପେପର।
ହଉ, ଚାଲ।
ନ ଦେଖିଲା ଲୋକ ଦେଖ, ଇଏ ଗାଳିଚା ଗାଡ଼ିଛି ଦେଖ। ଦେଖିଲେ ବାପା, ଅଙ୍ଗାର ସତ ଧୌତେ ନା ମଳିନ ତ ନ ଜାୟତେ। ହଁ।
ପିତାଶ୍ରୀ, ଆପଣ ମନରେ ଦୁଃଖ ଆଣନ୍ତୁ ନାହିଁ। ଆପଣ ଭାବନ୍ତୁ, ସଂସାର ନାମକ ଏହି ଉଦ୍ୟାନରେ ପୁଅ ବୋହୂ ନାମକ ଫୁଲ ଗଛରେ ଆପଣ ଜଣେ ପେନସନ ପାଉଥିବା ପ୍ରଜାପତିଟିଏ।
ହ୍ୟାଲୋ ମା, ତାକୁ ନେଇଗଲୁ, ଭିତରେ ରଖିବୁ, ଯା।
ଇଏ ଭଲ କି ସଜ କରିଦେବି ବାପା।
ଦେଖିଲ ବାପା, ମତେ ଲାଗୁଛି ଏଇଟା ଘର ନୁହେଁ, ସଂସ୍କୃତ ସାହିତ୍ୟ ଇଂରାଜୀ ଢଗ ଢମାଳିର ମୁଁ କ୍ଲାସରେ ବସିଲା ଭଳିଆ। ଏଇ, ଆସିଲୁ। କୁଆଡ଼େ ଯାଉଥିଲୁ?
ମାଟ୍ରିକ ପରୀକ୍ଷା ଆଗକୁ, ଟ୍ୟୁସନ।
ଆରେ ଏଇ, କେତେ ବର୍ଷ ଏମିତି ଟ୍ୟୁସନ ହଉଥିବୁ? ଟ୍ୟୁସନ ତ ହଉଛୁ, ମାଟ୍ରିକରେ ପାସ୍ କଣ ପାଇଁ କରିପାରୁନୁ? ଆରେ, କେତେ ବର୍ଷ ଏମିତି ଟ୍ୟୁସନ ହଉଥିବୁ? ତୋରି ସାଙ୍ଗର ପିଲା ଯାଇ ଚାକିରି ବାକିରି କଲେଣି। ରହ, ଏଇଥର ତତେ ସେ ସୁରାଟ କି ବମ୍ବେ ପଠେଇବି, ସେଇଠି ଯାଇ ରଙ୍ଗ କାମ କରିବୁ, ତାପରେ ବୁଝିବୁ ହେଲା। ଏଇ, ତତେ ପଚାରୁଛି ପରା, କେବେ ମାଟ୍ରିକ ପାସ୍ ହବୁ? ମୁଁ ତାକୁ ପଚାରୁଛି, ସେ ତାର ମୁହଁ ମୋଡ଼ିକି ଚାଲିଗଲା।
ବାପା, ବାପା।
କଣ?
ତମେ ତ ସବୁ ବର୍ଷ ଇଲେକ୍ସନରେ ଠିଆ ହଉଛ।
ହଁ।
ସାମାନ୍ୟ ୱାର୍ଡ ମେମ୍ବରଟା ତ ଜିତି ପାରୁନ। ତମକୁ କଣ କିଛି କହୁଛି?
କଣ କହିଲୁ? କଣ କହିଲୁ? ମୋ ମୁହଁ ଉପରେ ଜବାବ ଦଉଛୁ, ବଦମାସ! ତମେ ବସୁନା ଟିକେ। ଓହୋ, କଣ ଆକୁ ଖାଲି କହିବ?
ପିତାଶ୍ରୀ।
ଛୁଆଟାକୁ ଏମିତି ମାରୁଛ ନା କଣ?
ଆଉ କଣ କହୁଛି?
ଅଛି।
ଆଉ?
ଏଟା ବଡ ହେଲାଣି କହିଲ। ସୌମ୍ୟ, ତୁ ଏଥର ମେଟ୍ରିକ ପାସ୍ କରିବୁ ତ?
ହଁ। ହଁ, କରିବି।
କଣ ପରା କରିବୁ?
କେମିତି କରିବି ଯେ? ଘରେ ତ ସବୁ କାମ ମୁଁ କରିବି, ବିଲ ବାଡି ସଉଦା ପତ୍ର ସବୁ କାମ ମୁଁ କରିବି। ସମୟ ମିଳିବ କେତେବେଳେ? ପାଠ ପଢିବୁ ତ